ପୁଣି ନାବାଳିକା ଛାତ୍ରୀକୁ ଅସଦାଚରଣ। ଆମ ସମାଜରେ ଶିକ୍ଷକମାନଙ୍କ ସ୍ଥାନ ବହୁ ଉଚ୍ଚରେ ଥିଲାବେଳେ କିଛି ଶିକ୍ଷକ ନିଜର ନୀଚ ମାନସିକତା ପାଇଁ ସମାଜ ପାଇଁ କଳଙ୍କ ସାଜୁଛନ୍ତି। ଏଭଳି ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତ ଅଧୀନ ନୁହାମାଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲର ସପ୍ତମ ଶ୍ରେଣୀର ୩ ଜଣ ନାବାଳିକା ଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି। ପୀଡ଼ିତା ଛାତ୍ରୀ କାନ୍ଦି କାନ୍ଦି ନିଜର ଅଭିଭାବକଙ୍କୁ ଜଣାଇବା ପରେ ଘଟଣା ସାମ୍ନାକୁ ଆସିଥିଲା। ଅଭିଭାବକମାନେ ଏ ବାବଦରେ ସ୍କୁଲ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନଙ୍କଠାରୁ ନ୍ୟାୟ ଦାବି କରିଥିଲେ। ଅନ୍ୟପଟେ ପ୍ରଧାନ ଶିକ୍ଷକ ଅନଙ୍ଗ ଦେବ ଟିପିରିଆ ସ୍କୁଲକୁ ନ ଆସି ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ତୁଲାଇବା ପାଇଁ ନିର୍ଦ୍ଦେଶ ଦେଲା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ତେବେ ଘଟଣାକୁ ନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବିଳମ୍ବିତ ହେବାରୁ ଅଭିଭାବକ ମହଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପରେ ଅସଦାଚରଣ କରିଥିବା ଶିକ୍ଷକ ସ୍କୁଲକୁ ଆସିଲା ପରେ ଉତ୍ତେଜିତ ଅବସ୍ଥାରେ ଥିବା ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ଠେଲାପେଲା କରିବା ସହ ମୁଣ୍ଡବାଳକୁ ରାମ୍ପି ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଖବର ପାଇ ମଧ୍ୟ ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଗ୍ରାମବାସୀମାନଙ୍କୁ ଅଧିକ ଉତ୍ତେଜିତ କରିଛି।
ଲେସନ୍ ପ୍ଲାନ୍ ଲେଖୁଥିଲି ତ ଛୁଆ ଗୁଡ଼ା ପଛଆଡ଼ୁ କହିଲେ, ସାର୍ ଏମିତି ଦୁର୍ବ୍ୟବହାର କରୁଛନ୍ତି। କେତେ ଜଣକୁ? ନା ଦିଦି, ଆମେ ୩ ଜଣକୁ କହିଲେ। ଗୋଟେ ଛୁଆ କହିଲେ, ମୋତେ ସାର୍ ଅଟକେଇକି ରଖିଥିଲେ, ଡାକିଥିଲେ, ଅଟକେଇକି ରଖିଥିଲେ, କେହି ନଥିଲେ ତ ହାତରେ ଏଠି ଧରିଥିଲେ ଆଉ ଟାଣି ଭିଡ଼ଉଥିଲେ ଆଉ ଲକେଟ୍ ଦେଖୁଥିଲେ, ଏମିତି କହିଲେ। ତ ଆଉ ଦୁଇଟା ଛୁଆ ବି ସେମିତି କହିଲେ, ଦିଦି ଆମକୁ ଆଗରୁ ସେମିତି କରିଛନ୍ତି, ଏମିତି ଲକେଟ୍ ଦେଖିବେ, ଏକଲା ଥିଲେ, ଏମିତି କହିଲେ।
ମୋରଡ଼ାରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।